ଭଲ ଅଛି ପିଠା? ସୋନୁ, ଭଲ ଅଛି? ଆଉ ଗରମ ଗରମ ତ କରାହେଇଛି, ଆଉ ଗରମ ଲାଗନ୍ତାନି କି?
ବଢ଼ିଆ କରିଛ, ବଢ଼ିଆ ଲାଗୁଛି ମୋତେ ଖାଇବା।
Friends, Jay Jagannath. Welcome back to my channel. Friends, ଭଲ ଅଛନ୍ତି ନା? ନିଶ୍ଚିନ୍ତ ଭଲ ଥିବେ ଜଗନ୍ନାଥଙ୍କ କୃପାରୁ। ତ ସାଙ୍ଗମାନେ, ଆପଣମାନଙ୍କ ପାଖକୁ ମୁଁ ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆସିଛି। ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓରେ ନିଶ୍ଚିନ୍ତ ଗୋଟେ ଭଲ ଜିନିଷ ଆପଣ ପାଇବେ। ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓରେ ଜଣେ ଏଣ୍ଟ୍ରି କରିଛନ୍ତି। ଆପଣ ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଦେଖିବେ କିଏ ଆସିଛନ୍ତି ମୋ ଭିଡ଼ିଓରେ ଫାର୍ଷ୍ଟ ଟାଇମ୍। ତ ଭିଡ଼ିଓ ଫୁଲ୍ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ବନେଇବା ପାଇଁ ଗ୍ୟାସ୍ରେ ଆମର ଗୋଟେ କଢ଼ା ନିଆଯାଇଛି। ତାପରେ ପାଣି ଦିଆହେଲା। ତ ଗୋଟେ ଗିନା ପାଣି ଦିଆହେଉଛି ଆମର ଗୋଟେ ଗିନା ଅଟା ପାଇଁ। ଅଟାରେ କେବଳ କାକରା ବନାଯିବ। ତ ବୋଉ ହାତ ତିଆରି କାକରା ପିଠା। ଯୋଉ ଗିନାରେ ଆମେ ପାଣି ନେଇଥିଲେ ଗୋଟେ ଗିନା ପାଣି, ତ ସେଇ ଗିନାରେ ଏକା ଗୋଟେ ଗିନା ଅଟା ନିଆହେଇଛି କି ଅଟାରେ ତ ବେଶୀ ପାଣି ଲାଗେନି, ତେଣୁ ମାପ ହିସାବରେ ଗୋଟେ ଗିନା ଅଟାକୁ ଗୋଟେ ଗିନା ପାଣି ଦିଆହେଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ପିଠାରେ, ଚିନି ଦେଇଦେବା। ମିଠା ହିସାବରେ ଆପଣ ଆପଣଙ୍କ ହିସାବରେ ଦେବେ, ଆପଣ ଯେତିକି ମିଠା ଚାହିଁବେ ସେତିକି ଦେବେ। ତ ଏଇଥିରେ ଆମର ଗୋଟେ ଗିନା ଯେଉଁ ନିଆହେଇଥିଲା ଅଟା, ସେଇ ଅଧ ଗିନା ହେବ ଆମର ଦିଆହେଇଛି ସୁଜି। ତ ଆପଣ ଆପଣଙ୍କ ହିସାବରେ ଦେବେ। ଏଇଟା ଟିକେ ପାଣିଟାକୁ ଆମେ ଫୁଟିବା ପାଇଁ ଛାଡ଼ିବା। ଆପଣଙ୍କ ପାଖରେ ଥିବ ଯଦି ପାନମହୁରି ଆପଣ ପକାଇବେ, ମୋ ପାଖରେ ତ ପାନମହୁରି ନାହିଁ। ଫୁଟିଗଲାଣି। ଏଥିରେ ଗୋଟେ ଟେବୁଲ୍ ସ୍ପୁନ୍ ଆମେ ତେଲ ଦେଇଦେବା, କାରଣ ତେଲଟା ଦେଇଦେଲେ ଆମର ଯେଉଁ ଯନ୍ତଣୀଟା ପକାଇବା ସେଇଟା ଆଉ ଲାଖିବନି, ତ ବହୁତ ଭଲ ଭାବରେ ଆମର ଉଠିଯିବ ଆଉ ହାତ ସାରା ଯେଉଁ ଲାଗିବ ସେଇଟା ଲାଗିବନି। ତ ଏବେ ପାଣି ଫୁଟିଗଲାଣି, ଆପଣମାନେ ଦେଖିପାରୁଥିବେ ଆମର ପାଣି ଫୁଟିଗଲାଣି। ଏବେ ଆସ୍ତେ ଆସ୍ତେ ଆମେ ଅଟାକୁ ଏମିତି କରିକି ଦେଇଦେବା। ଆପଣ ଦେଖନ୍ତୁ, କଣ୍ଟିନ୍ୟୁଅସଲି ଘାଣ୍ଟିବେ, ନଚେତ୍ ବିଣ୍ଡା ହେଇଯିବ ଆମର। ଦେଖିପାରୁଥିବେ, ଏମିତି ଏକା ଯନ୍ତଣୀଟାକୁ ଆପଣ କଣ୍ଟିନ୍ୟୁଅସଲି ଘାଣ୍ଟିବେ, ହାତ କେବେ ବି ରଖିବେନି, ଏମିତି ଚଲାଉଥିବେ। ଆପଣମାନେ ଦେଖିପାରୁଥିବେ ଆମର ଯନ୍ତଣୀଟା ପୁରା ହେଇଗଲାଣି। ତ ଏଥର ଆମେ ପିଠା ଗଢ଼ିବା ଷ୍ଟାର୍ଟ କରିଦେବା। ପାଇଁ ଆମର ଏଠି କିଛି ନଡ଼ିଆ କୋରା ଆମେ ନେଇଯାଉଛୁ ଏମିତି ଭାଜିକି। ତ ମୁଁ ଆପଣମାନଙ୍କୁ ସେଇଟା ଦେଖେଇ ପାରିନି। ନଡ଼ିଆ କୋରା, ସେଥିରେ ଚିନି ଆଉ ଅଦା ଗୋଲମରିଚର ଛେଚା ଦିଆହେଇଛି। ତ ଆପଣମାନେ ବି ଏମିତି ଦେବେ, ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିଦେବା କାକରା ପିଠା। ପ୍ରଥମେ ଆମେ ଏଇ ଯେଉଁ ଯନ୍ତଣୀଟାକୁ ଏମିତି ଭଲ ଭାବରେ ଆମେ ତାକୁ ଚକଟି ନେବା, କାରଣ ନ ଚକଟିଲେ ପିଠାଟା ଫାଟିଯାଏ। ଯେତେବେଳେ ଆମେ ତେଲରେ ପକାଇଦେବା, ଛାଣିଲା ବେଳେ ଫାଟିଯାଏ। ତେଣୁ ଭଲସେ ତାକୁ ଆପଣ ଚକଟିବେ, ଏମିତି ଅଟା ଦଳିଲା ଭଳିଆ ଦଳି ନେବେ। ତ ସେଇ ଯେଉଁ ଜନ୍ତାଟାକୁ ଆମର ଯେଉଁ ଚକଟା ସରିଲାଣି, ତ ଏବେ ବୋଉ କାକରା ବନଉଛି। ଏମିତି କାକରା କରିକି ତାକୁ ସେଇଥିରେ ନଡ଼ିଆ ପୁରଟାକୁ ଦିଆହେଉଛି। ଆପଣମାନେ ବି ଏମିତି କରିବେ, ଦେଖି ବହୁତ ଟେଷ୍ଟି ଲାଗିବ। ତ ଆପଣ ଯଦି ଚାହିଁବେ ସୁଜିରେ ବି କରିପାରିବେ, ନଚେତ ସୁଜି ଅଟା ମିକ୍ସ କରିକି ବି କାକରା ବନେଇ ପାରିବେ। କିନ୍ତୁ ଅଟା କାକରାର ସ୍ୱାଦ ବହୁତ ଟେଷ୍ଟ, ମୋତେ ବହୁତ ଭଲ ଲାଗେ ଅଟା କାକରା ଖାଇବା ପାଇଁ। ତ ସେଥିପାଇଁ ବହୁତ ଏଠିକି ଆସିଥିଲା, ମୁଁ କହିଲି ତାକୁ ଅଟା କାକରା ଟିକେ ବନେଇ ଦିଏ ବୋଲି, ତ ସେ ବନଉଛି ଆଜି। ଆପଣମାନେ ତ ଜାଣିଥିବେ, ଆମେ କରିବା ଆଉ ମା କରିବା ଭିତରେ ବହୁତ ଡିଫରେନ୍ସ ଥାଏ। ତ ଖାଇବା ପାଇଁ ବହୁତ ଟେଷ୍ଟି ବି ଲାଗେ। ଦୁଇଟା କାକରା ବନେଇ ସାରିଲାଣି ଆଉ ବହୁତ ବଡ଼ ବଡ଼ ବି ବନେଇଛି। ଦେଖିପାରୁଥିବେ ଆପଣ, ବହୁତ ସୁନ୍ଦର ବି ଲାଗୁଛି ପୁରା ସାଇଜ୍। ବର୍ତ୍ତମାନ ବହୁତ ସବୁ କାକରା ଗୁଡ଼ିକୁ ଗଢ଼ି ସାରିଲାଣି। ତ ଚାଲନ୍ତୁ ଏବେ କାକରା ପିଠାକୁ ଆମେ ଛାଣି ନେବା। ଛାଣିବା ପାଇଁ ମୁଁ ଗୋଟେ କଢ଼େଇରେ କିଛି ତେଲକୁ ଏମିତି ନେଇଯାଇଥିଲି। ତ ତେଲ ବହୁତ ଗରମ ହେଇଗଲାଣି। ତ ଚାଲନ୍ତୁ ଆମେ ଏବେ ଏଥିରେ ପିଠାଟାକୁ ଆଡ଼୍ କରିବା। ବାସ୍, ତେଲ ବହୁତ ଗରମ ହେଇଯାଇଛି। ଆପଣମାନେ କେୟାରଫୁଲ୍ ପକେଇବେ, ତେଲ ଛିଟକି ଯିବ ନହେଲେ। ବାସ୍, ସେତିକି ପକେଇଥା। ଏବେ ପିଠା ଗୋଟେ ମୁଁ ଓଲଟେଇ ସାରିଲିଣି, ତ ଆଉ ଗୋଟେ ପିଠାକୁ ଏବେ ଓଲଟେଇ ନେବା। ଏମିତି ଆମେ ବାକି ସବୁ ପିଠା ଯାକକୁ ଓଲଟେଇ ନେବା। କେୟାରଫୁଲି ଆପଣ ଓଲଟେଇବେ। କାକରା ପିଠା ଦେଖନ୍ତୁ ପୁରା ହେଇଗଲାଣି। ତ ଚାଲନ୍ତୁ ଆମେ ଏବେ ପିଠାଟାକୁ ଛାଣି ନେବା। ବାକି ଯାହା ଥିଲା ଆଉ ଥରେ ଆମେ ଏମିତି ପକେଇ ନେବା। ଛାଣିଲା ପରେ ଆମର ବାକି ଆଉ ଯେଉଁ ପିଠା ଯାକ ଥିଲା, ଆମେ ପୁଣି ତାକୁ ସେଇ ତେଲରେ ପକେଇ ଦେଇଛୁ, ଆକୁ ପୁଣି ଛାଣି ନେବା। ଚାଲନ୍ତୁ ଟେଷ୍ଟ କରିବା ପିଠାଟା କେମିତି ହେଇଛି ଖାଇକି। ଏବେ ଆମର ପିଠା ଖାଇବା ରେଡ଼ି ହେଇଗଲାଣି। କେମିତି ହେଇଛି କ'ଣ, ସେ ବାପା ବସିଛନ୍ତି, ମୋ ବାପା ଆଉ ସୋନୁ ତା ବାବା ସମସ୍ତେ ମିଶିକି ଖାଉଛନ୍ତି। ଖାଉନ ଗୋଟେ ପିଠାଟା ଖାଅ, ଖାଉନ। କ'ଣ ହେଇଛି କି ତମର? ଆଉ କ'ଣ ପାଇଁ ଖାଇବନି?
ଖାଉନି, କେତେବେଳେ ଖାଇବି?
ଏ ଗୋଟେ ଖ, ଟିକେ ଟେଷ୍ଟ କର। ତ ଏଠି ବାପାଙ୍କର ଆଉ ତାଙ୍କର କଥାବାର୍ତ୍ତା ଚାଲିଛି, କିଏ ଶିଆଣିଆ ଆଉ କିଏ ଉଲା।
ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।